ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଅପରାଧିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ପୋଲିସର ସଠିକ କ୍ରାଇମ କଣ୍ଟ୍ରୋଲ ହୋଇପାରୁନଥିବା ଯୋଗୁଁ ଅପରାଧୀଙ୍କ ଆତଙ୍କରାଜ ବଢ଼ି ଚାଲିଛି। ଚୋରି, ଲୁଟ୍, ରାହାଜାନୀ, ଡକାୟତି ସାହି ସାହିରେ ଆତଙ୍କ ଖେଳାଇ ଗୋଟିଏ ପରେ ଗୋଟିଏ ଘରକୁ ଟାର୍ଗେଟ କରୁଛନ୍ତି ଦୁର୍ବୃତ୍ତ। ହେଲେ ଚୋରମାନଙ୍କୁ ଧରିବାରେ ବିଫଳ ହୋଇଛି ବ୍ରହ୍ମପୁର ପୋଲିସ। ସିରିଜ ଚୋରି ଏବେ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଦେଖିବା ଆମର ଏ ସ୍ୱତନ୍ତ୍ର ରିପୋର୍ଟ। ବ୍ରହ୍ମପୁର ଉପଖଣ୍ଡ ନିମଖଣ୍ଡି ଥାନା ଗୁରୁଣ୍ଡି ନିକଟସ୍ଥ ଟେକ୍ନୋପାର୍କ ହାଉସିଂ ଅଞ୍ଚଳରେ ଗୋଟିଏ ରାତିରେ ସିରିଜ ଚୋରି ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ପାଞ୍ଚଟି ଘରେ କଳାକନା ବୁଲାଇବା ସହ ଦୁଇଟି ଘରୁ ଚୋରି ଉଦ୍ୟମ କରିଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ହାଉସିଂ ଅଞ୍ଚଳରେ ଥିବା ଆପାର୍ଟମେଣ୍ଟ ଗୁଡ଼ିକରେ ପାଖାପାଖି 130 ଗୋଟି ପରିବାର ରହୁଛନ୍ତି। ଗତକାଲି ରାତିରେ ଦୁର୍ବୃତ୍ତମାନେ ଆପାର୍ଟମେଣ୍ଟରେ ରହୁଥିବା ଲୋକଙ୍କ ଘରେ ପଶି ଚୋରି କରିଥିଲେ। ଦୁର୍ବୃତ୍ତମାନେ ହିମାଂଶୁ ଶେଖର ସାହୁଙ୍କ ଘରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା। ଲକ୍ଷ୍ମୀନାରାୟଣ ନାୟକ, ତୃଣ ବାବୁ, ସୀମାଞ୍ଚଳ ପାଢ଼ୀ ଓ ସନ୍ତୋଷ ମିଶ୍ରଙ୍କ ଘରେ ପଶି ଚୋରି କରିବାରେ ସଫଳ ହୋଇଥିଲେ। ଏହି 5 ଜଣଙ୍କ ଘରୁ ଲକ୍ଷାଧିକ ଟଙ୍କା ଓ ବହୁ ପରିମାଣର ସୁନା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ସେହିପରି ଅନ୍ୟ 2 ଜଣ ବ୍ୟକ୍ତିଙ୍କ ଘରୁ ଚୋରି କରିବାକୁ ଉଦ୍ୟମ କରି ବିଫଳ ହୋଇଛନ୍ତି। ସକାଳୁ ଉଠି ଦେଖିବା ବେଳକୁ ଘର କବାଟ ଖୋଲା ରହିଥିବା ସହ ଚୋରି ହୋଇଥିବା ଜଣାପଡ଼ିବା ପରେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ପୋଲିସ ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ ଆରମ୍ଭ କରିଛି। ସେପଟେ ଲୋକେ ଭୟଭୀତ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଗତକାଲି ଆଙ୍କୁଲି ଅଞ୍ଚଳରେ ମଧ୍ୟ କିଛି ଜଣ ଦୁର୍ବୃତ୍ତ ସାହିରେ ଆତଙ୍କ ଖେଳାଇ ମୋଟର ସାଇକେଲକୁ ନଷ୍ଟ କରିଥିବା ସିସିଟିଭିରେ କଏଦ ହେଇଛି। ଗତ କିଛି ଦିନ ଘଟଣାକ୍ରମକୁ ଦେଖିଲେ ବ୍ରହ୍ମପୁର ଆଇନ ଶୃଙ୍ଖଳା ପରିସ୍ଥିତି ସହରରେ ଦିନକୁ ଦିନ ଆଇନ ବିଗିଡ଼ିବାରେ ଲାଗିଛି। ଫେବୃଆରୀ 2 ତାରିଖରେ ବୈଦ୍ୟନାଥପୁର ଥାନା ଅଧୀନ ଆଙ୍କୁଲି ଶ୍ମଶାନରେ ଅଟୋ ଚାଳକଙ୍କ ନିକଟରୁ କିଛି ଦୁର୍ବୃତ୍ତ ଆକ୍ରମଣ କରି ତାଙ୍କଠାରୁ ଟଙ୍କା ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଦିନକୁ ଦିନ ଚୋରି, ଆକ୍ରମଣ ଓ ଅସଦାଚରଣ ଘଟଣା ବଢ଼ିବାରେ ଲାଗିଛି। ପ୍ରତିଦିନ ସହରରେ ଏଭଳି କିଛି ନା କିଛି ଘଟଣା ଘଟୁଛି। ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ ଅପରାଧିକ ମାମଲା ବଢ଼ି ଚାଲିଥିବା ବେଳେ ଏହି ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଦୁର୍ବୃତ୍ତମାନେ ତାଲା ବନ୍ଦ ଘର ଓ ନିର୍ମାଣ ଘରକୁ ଟାର୍ଗେଟ କରି ସୁନା ଅଳଙ୍କାର ସହ ଟଙ୍କା ଲୁଟି ନେଉଛନ୍ତି ତ କେତେବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ଓ ହତ୍ୟା ଉଦ୍ୟମ କରୁଥିବା ଦେଖିବାକୁ ମିଳୁଛି। କେତେବେଳେ କାହାକୁ ଅପହରଣ କରି ନେଉଥିବା ମଧ୍ୟ ଥାନାରେ ଅଭିଯୋଗ ହୋଇଛି। ଆଗକୁ ସହରରେ ମା ବୁଢ଼ୀ ଠାକୁରାଣୀଙ୍କ ପ୍ରସିଦ୍ଧ ଯାତ୍ରା ଥିବାବେଳେ ଦଣ୍ଡକାଳୀ ଯାତ୍ରା ମଧ୍ୟ ଆରମ୍ଭ ହୋଇଯାଇଛି। ଏହି ସମୟରେ ପୋଲିସ ପାଇଁ ଅପରାଧ ନିୟନ୍ତ୍ରଣ କରିବା ଏବଂ ଅପରାଧୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ନିତାନ୍ତ ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
ପାର୍କ ବାସିନ୍ଦା।
କ'ଣ ହେଇଛି ଆପଣ ଆଜି?
ଗତକାଲି ବିଳମ୍ବିତ ରାତିରେ ଚୋରି ଏବଂ ଡକାୟତି କରିବାକୁ ଚେଷ୍ଟା କରିଥିଲେ। ଚୋରି କରିବା ଦ୍ୱାରା ବହୁତ ଗୁଡ଼ାଏ ଘରକୁ ମଧ୍ୟ, 7ଟା ଘରକୁ ଆଟାକ୍ କରିଥିଲେ, ବଟ୍ 5ଟା ଘରକୁ ପଶିବାରେ ସେମାନେ ସମକ୍ଷ ହୋଇଛନ୍ତି। ଆଉ ସମକ୍ଷ କଲା ପରେ ସେଇ ଭିତରେ ଘର ଗୁଡ଼ିକ ମଧ୍ୟ ବହୁତ କ୍ଷୟକ୍ଷତି କରିଛନ୍ତି, ଯାହାଦ୍ୱାରା କି ଆମକୁ ପ୍ଲସ୍ ଲେଡ଼ିଜ୍ମାନଙ୍କୁ ଭୟଭୀତ ହେଉଛନ୍ତି ଯେ ଘର ବାହାରକୁ କେମିତି ବାହାରିବେ।
ସିକ୍ୟୁରିଟି ଗାର୍ଡ଼ ଥାଇକି ବି କେମିତି କ'ଣ ଚୋରି?
ସିକ୍ୟୁରିଟି ଗାର୍ଡ଼ ଥାଇକି ବି ଆପଣ ଫୁଟେଜ୍ ବି ଦେଖି, ଆମେ ଦେଖିକି ଜାଣିପାରିଲୁ, ସିକ୍ୟୁରିଟି ଗାର୍ଡ଼ ଆଗେ ଆଗେ ଯାଉଛି, ଏମାନେ ଲୁଚିକି ବାଉଣ୍ଡ୍ରି ଭିତରେ ରହିଯାଉଛନ୍ତି, ଯାହାଦ୍ୱାରା ସିକ୍ୟୁରିଟି ଗାର୍ଡ଼କୁ ବି ଆମେ ଦୋଷ ଦେଇପାରୁନୁ। ଆମେ ଏତିକି ପ୍ରୟାସ କରୁଛୁ ଯେ ଗୋଟେ ସିକ୍ୟୁରିଟି ଗାର୍ଡ଼ କି ଦୁଇଟା ସିକ୍ୟୁରିଟି ଗାର୍ଡ଼ ଜାଗାରେ ଆଉ ଦୁଇଟା ଆମେ ରଖିବାକୁ ଚେଷ୍ଟା କରୁଛୁ ଡେଭଲପରକୁ କହିକି। ଆଣ୍ଡ ଆମେ ଗୋଟେ ରିକ୍ୱେଷ୍ଟ କରୁଛୁ ପିସିଆରକୁ ଆଣ୍ଡ ପୋଲିସ ସେବାକୁ, ଆମେ ଟିକେ ରିକ୍ୱେଷ୍ଟ କରୁଛୁ ଭିତରେ 2ରୁ 3 ଥର ଆମର ପେଟ୍ରୋଲିଂ ଦିଆଯାଉ ଆଣ୍ଡ ଦିନରେ ଆଟଲିଷ୍ଟ ଗୋଟିଏ ଥର ପେଟ୍ରୋଲିଂ ଦିଆଯାଉ।
ଏବେ କେତେ ଥର ପେଟ୍ରୋଲିଂ ହେଉଛି?
ପେଟ୍ରୋଲିଂ ଏବେ ଟୋଟାଲି ହେଇନି, କିନ୍ତୁ ଯେଉଁଠି କାଲି ହେବା ପରେ, ପରଦିନ ଏଇ ହେବା ପରେ କାଲି ରାତିରେ ଆମର ପେଟ୍ରୋଲିଂ ହେଇଛି। ପ୍ଲସ୍ ହୋମଗାର୍ଡ଼ 2 ଜଣ ମଧ୍ୟ ଆସିକି ଆମକୁ ସାହାଯ୍ୟ କରିଛନ୍ତି। ଆଉ ଆମେମାନେ ମଧ୍ୟ ଆମେ 8 ମାସ ଆମେ ଏଇଠି ଅଛୁ। ଏଇଠି ଆମେ ନିଜେ ବି ଚେଷ୍ଟା କରୁଛୁ ଆମେ କେମିତି ଏଇଟା ଲୋକମାନଙ୍କୁ ସାହାଯ୍ୟ କରିପାରିବୁ, କାହିଁକିନା ସେମାନେ ଯେତିକି ଯେତେବେଳେ ବି ଆସୁଛନ୍ତି, ସବୁବେଳେ ଚେଷ୍ଟା କରୁଛନ୍ତି କେମିତିକି ଯେଉଁଠି ବୟସ୍କ ଲୋକ ଅଛନ୍ତି ସେଇ ଘରକୁ ଆଟାକ୍ କରୁଛନ୍ତି ଆଣ୍ଡ ଯେଉଁଠି ଘର ଖାଲି ଥାଏ ସେଇ ଘରକୁ ଆଟାକ୍ କରୁଛନ୍ତି। କିନ୍ତୁ ଏଇଠି ବି ଗୋଟେ ଜିନିଷ କୁହାଯାଉଛି, ଆର ବର୍ଷ ମଧ୍ୟ ଏ ଜିନିଷଟା କୁହାଯାଇଥିଲା ପୋଲିସ ବାହିନୀକୁ ଯେ ଯେଉଁ ଘରକୁ ଯଦି ଆଟାକ୍ କରୁଛନ୍ତି, ସେଇ ଜିନିଷ ଦେଖିଲେ ଗୋଟେ ବର୍ଷ ହେଇଗଲା ସିନା ଆମକୁ ରିଜଲ୍ଟ ମିଳିଲାନି, ଯାହାଦ୍ୱାରା କି ସେମାନଙ୍କ ଉପଦ୍ରବ ବଢ଼ି ଚାଲିଲା, ଯାହାଦ୍ୱାରା କି ସେମାନେ ଡର ଭୟର ସହିତ, ଆପଣ ଫୁଟେଜ୍ ମଧ୍ୟ ଆପଣ ଦେଖିପାରିବେ, ବିନା ଡର ଭୟରେ ସେମାନେ ଭିତରେ ବୁଲିକି ସେମାନେ ନିର୍ଭୟର ସହିତ ପ୍ରତି ଘରକୁ ଆଟାକ୍ କରୁଛନ୍ତି।
ସୋମା ବିଶ୍ୱାସ, ଆମେ ଟେକ୍ନୋ ପାର୍କରେ ବାସିନ୍ଦା। ଗତକାଲି ରାତିରେ ଆମ ସୋସାଇଟିରେ ଚୋର ପଶି ଯାଇଥିଲେ। 5, 7 ଜଣ ଏମିତି ହେବେ। ସେମାନେ ପଶିକିନା ମାନେ 7ଟା ଘରକୁ ଆଟେମ୍ପ୍ଟ କରିଛନ୍ତି, 5ଟା ଘରେ ସକ୍ସେସଫୁଲି କରିଛନ୍ତି।
ସୁନା ଗହଣା, ଡ୍ରେସ୍, ଆଲମାରି ଭଙ୍ଗା ଭାଙ୍ଗି ଏସବୁ ସେମାନେ କରିଛନ୍ତି।
ଏବଂ ଆଗରୁ ବି?
ହଁ, ଲାଷ୍ଟ ଇୟର୍ ବି ଏଇ ଟାଇମ୍ରେ ଏମିତି ହେଇଥିଲା। ସେ ଟାଇମ୍ରେ ବି ସେମାନେ ବହୁତ କିଛି ନେଇଛନ୍ତି, ସବୁ ଘରେ ପଶିକିନା ପଇସା, ସୁନା ଏସବୁ ନେଇଛନ୍ତି। ଏଥର ବି ସେମିତି ହିଁ କରୁଛନ୍ତି। ଆଉ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ବଟ୍ ଜଣେ ସିକ୍ୟୁରିଟି ଗାର୍ଡ଼କୁ, ଯେହେତୁ ଆମର ସୋସାଇଟିରେ 130ଟା ଘର ଅଛି, ଏତେ ବଡ଼ ସୋସାଇଟିରେ ଗୋଟେ ସିକ୍ୟୁରିଟି ଗାର୍ଡ଼ କ'ଣ କରିପାରିବ? ସେଥିପାଇଁ ଚୋରି ତ ହେଇନି, କିନ୍ତୁ ଟିକେ ପେଟ୍ରୋଲିଂ ବଗେରା ଏସବୁ ଯଦି ହେବ ତ ଫିର୍ ଭଲ ହେବ। ଆଉ ଭୟ ତ ଲାଗୁଛି ନା, ଆଜି ଆମ ଘରେ ସିନା ଆଜି ହେଇନି, କାଲିକି ନ ହେବ ବୋଲି ତାର କ'ଣ ଗ୍ୟାରେଣ୍ଟି ଅଛି? ଆଉ ରିକ୍ୱେଷ୍ଟ ହେଇକି ଯେ ପେଟ୍ରୋଲିଂ କରାଯାଉ ଏଇ ମାନେ ଏରିଆଟାକୁ ଆଉ।
ମୋ ନାଁ ଶିବାନୀ, ମୁଁ ଟେକ୍ନୋ ପାର୍କରେ ରହୁଛି, A11 ରହୁଛୁ ଆମେ। ଗତକାଲି ରାତିରେ ଚୋର ଆସିଥିଲେ ଆମ ସୋସାଇଟି ଭିତରକୁ। ଆଉ ଆମ ଏ 10 ଆଉ 11ରେ ଆସିଛନ୍ତି ସେମାନେ। ତାପରେ ସେମାନେ ଆସିକି ଆମ ଘରେ, ସେମାନେ ଆସିକି କବାଟ ଝରକା ଖୋଲିଛନ୍ତି, ଝରକା ଖୋଲିକି ଭିତରକୁ ଦେଖିଛନ୍ତି। ଏଇ 10ରେ ଯେଉଁ ଆଣ୍ଟିଟା ରହୁଛନ୍ତି, ସେ ଯେମିତି ଲାଇଟ୍ ଲଗେଇଲେ, ସେମାନେ ସେଇଠୁ ପଳେଇଛନ୍ତି। ଯାଇକି ପଛ ପଛ କଲୋନୀରେ ସେମାନେ ଯାଇଛନ୍ତି। ଯାଇକି ସେମାନେ ସେଇଠୁ ଚାରିଟା ଘରେ ସେମାନେ ଆଟାକ୍ କରିଛନ୍ତି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ସ୍ୱତନ୍ତ୍ର ରିପୋର୍ଟ, A1 Odisha.